ଟ୍ରାକ୍ଟର ଚକ ଫାଟି ପୋଲ ତଳକୁ ଖସି ପଡ଼ିବା ପରେ ଟ୍ରାକ୍ଟର ତଳେ ଫସିଗଲେ ଡ୍ରାଇଭର। ଉଦ୍ଧାର ପରେ ଡ୍ରାଇଭରଙ୍କ ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ଘଷିପୁରା ଥାନା ଦରଡ଼ିପାଳ ଗାଁରେ ଦୀପୁନ ନାୟକ ନାମକ ଜଣେ ଯୁବକ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଫାଟିଥିଲା ଚକ। ଦରଡ଼ିପାଳ ଗାଁ ନିକଟରେ ଥିବା ରେମାଳ ପୋଲ ଉପରେ ଘଟିଥିଲା ଏହି ଅଘଟଣ। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ପୋଲ ତଳକୁ ଖସି ପଡ଼ିଥିବା ବେଳେ ଦୀପୁନ ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀପୁନ ବାହାରେ ରହି କାମ କରୁଥିବା ବେଳେ ଆଜି ସକାଳୁ ଘରେ ପହଞ୍ଚି ନିଜ ଟ୍ରାକ୍ଟର ନେଇ ଯାଉଥିଲେ। ତେବେ ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଟ୍ରାକ୍ଟର ଚକ ଫାଟି ପୋଲ ତଳକୁ ଖସି ପଡ଼ିବା ପରେ ଟ୍ରାକ୍ଟର ତଳେ ଫସିଗଲେ ଡ୍ରାଇଭର। ଉଦ୍ଧାର ପରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସେହି ଖବର। ଆନନ୍ଦପୁର ଉପଖଣ୍ଡ ଘଷିପୁରା ଥାନା ଦରଡ଼ିପାଲ ଗାଁର ଦୀପୁନ ନାୟକ ନାମକ ଜଣେ ଯୁବକ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଚକ ଫାଟିଥିଲା। ଦରଡ଼ିପାଲ ଗାଁ ନିକଟରେ ଥିବା ରେମାଳ ପୋଲ ଉପରେ ଘଟିଥିଲା ଏହି ଅଘଟଣ। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ପୋଲ ତଳକୁ ଖସି ପଡ଼ିଥିବା ବେଳେ ଦୀପୁନ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଦୀପୁନ ବାହାରେ ରହି କାମ କରୁଥିବା ବେଳେ ଆଜି ସକାଳୁ ଘରେ ପହଞ୍ଚି ନିଜ ଟ୍ରାକ୍ଟର ନେଇ ଯାଉଥିଲେ। Bureau report,